ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତ ତଥା କଣ୍ଟାବଣିଆ ସୀମାଞ୍ଚଳରେ ଗଢ଼ି ଉଠିଥିବା ମେରାମଣ୍ଡଳି ଗ୍ରିଡ୍ ସବ୍ ଷ୍ଟେସନକୁ ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାନସଭା ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ବିଜୁଳି ବିଭାଗର ସମସ୍ତ ଅଧିକାରୀ ଯୋଗଦାନ କରିଥିଲେ।
ର ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଆଠଟି ଜାଗାରେ 400 kV, 220 kV, 132 kV ଗ୍ରିଡ଼କୁ ଲୋକାର୍ପଣ କରିଛନ୍ତି। ଏଇ ଜାଗାରେ, ଏଇ ମେରାମଣ୍ଡଳୀର ଆମର ଟାଟା ଭୂଷଣ ପାଖରେ ଆମର ଗୋଟିଏ 400 by 220 kV GIS grid, ଯେଉଁଟାକି ଓଡ଼ିଶାରେ ପ୍ରଥମ, ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଏବଂ ଶକ୍ତିମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁଁ ଗଢ଼ି ଉଠିପାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେ ଆମର ଅନୁଗୁଳ ଜିଲ୍ଲାର ଏଇ ଯେଉଁ ଶିଳ୍ପକୁ ମାନେ ବୃଦ୍ଧି ଦେଖିକି, ମାନେ ତାଙ୍କର ଦୂରଦୃଷ୍ଟି ଯୋଗୁଁ ଏ ଗ୍ରିଡ଼ ଆଗୁଆ ସ୍ଥାପନ କରିଛନ୍ତି, ଯଦ୍ୱାରା ଏଥିରେ NTPC, ନାଲକୋ ଆଦି ଶିଳ୍ପ ଲାଭକୃତ ହେବେ।
ଏସବୁ ଗ୍ରିଡ୍ ସବ୍ ଷ୍ଟେସନ ପାଇଁ ରାଜ୍ୟ ସରକାର 650 କୋଟି ଟଙ୍କା ବିନିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଧୁନିକ ଅର୍ଥନୀତିର ମୁଖ୍ୟ ଆଧାର ହେଉଛି ବିଜୁଳି। ଲୋକଙ୍କ ଜୀବନ ଧାରଣର ମାନରେ ଉନ୍ନତି ପାଇଁ ବିଜୁଳି ଅତି ଜରୁରୀ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲୋକଙ୍କୁ ନିରନ୍ତର ବିଜୁଳି ଯୋଗାଇବା ସରକାରଙ୍କ ଏକ ମୁଖ୍ୟ ଲକ୍ଷ୍ୟ ଓ ଏଥିପାଇଁ ଉଦ୍ୟମ ଜାରି ରହିଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ସଚିବ, 5T ସଚିବ ଭି.କେ. ପାଣ୍ଡିଆନ ପରିଚାଳନା କରିଥିଲେ। ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ଓପିଟିସିଏଲ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଧନ୍ୟବାଦ ଦେଇଥିଲେ। ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।